ବଲାଙ୍ଗୀର ଜିଲ୍ଲାର ତୁଷୁରା ଏବଂ ଗୁଡ଼ଭେଲାରେ ଆଜି 24 ଘଣ୍ଟିଆ ବନ୍ଦ ପାଳନ ହେଉଛି। ତୁଷୁରା ସରକାରୀ ଡାକ୍ତରଖାନାକୁ ଅପଗ୍ରେଡ୍ ଦାବିରେ ତୁଷୁରା ଏନ୍ଏସି ନାଗରିକ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବନ୍ଦ ଡାକରା ଯୋଗୁଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏହି ବନ୍ଦ ପାଳନ ଯୋଗୁଁ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ ମିଶ୍ର। ବଳରାମ, କ'ଣ ରହିଛି ବନ୍ଦର ପ୍ରଭାବ?
ଦେଖନ୍ତୁ ରାଜା, ବଲାଙ୍ଗୀର ଜିଲ୍ଲାର ଯେଉଁ ତୁଷୁରା ଅଞ୍ଚଳ ରହିଛି, ତୁଷୁରାଠାରେ ଥିବା ସରକାରୀ ଏରିଆ ଡାକ୍ତରଖାନାକୁ ଅପଗ୍ରେଡ କରାଯିବା ଦାବିରେ ଆଜି ଏକ ମହା ଆନ୍ଦୋଳନ ଦେଖାଦେଇଛି। ତୁଷୁରା ଏବଂ ଗୁଡ଼ଭେଲା ବ୍ଲକ ଅଞ୍ଚଳକୁ ଯେଉଁ ରହିଛନ୍ତି, ତୁଷୁରା ଏନ୍ଏସି ନାଗରିକ କମିଟି ପକ୍ଷରୁ 24 ଘଣ୍ଟିଆ ଏକ ମହାବନ୍ଦ ପାଳନ କରୁଛନ୍ତି। ତେଣୁ ଆଜି ସକାଳ 6ଟାରୁ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ପ୍ରଭାବ ଆଜି ତୁଷୁରା ଏବଂ ଗୁଡ଼ଭେଲା ଅଞ୍ଚଳରେ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ମୋଟାମୋଟି କହିବାକୁ ଗଲେ ଯେଉଁ ବନ୍ଦ, ମହାବନ୍ଦ ପାଳନ କରାଯାଇଛି, ତାର ସମ୍ପୂର୍ଣ୍ଣ ପ୍ରଭାବ ଆଜି ଭୋରରୁ ହିଁ ତୁଷୁରା ଓ ଗୁଡ଼ଭେଲା ଅଞ୍ଚଳରେ ଦେଖିବାକୁ ମିଳୁଛି। ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ରାଜା, ଯେ ବଲାଙ୍ଗୀର ଜିଲ୍ଲାର ଯେଉଁ ତୁଷୁରା ରହିଛି, ତୁଷୁରାରେ ଏକ ସରକାରୀ ଏରିଆ ଡାକ୍ତରଖାନା ରହିଛି, ଯୋଉଟାକି ପ୍ରାୟ 100 ବର୍ଷ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଂରେଜ ଶାସନ ସମୟରେ ସେଇ ଡାକ୍ତରଖାନା ରହିଛି ଏବଂ ଏଇ ଯୋଉ ଡାକ୍ତରଖାନା ରହିଛି, ଏଇ ଡାକ୍ତରଖାନା ଉପରେ ଆଖପାଖ 5ଟି ଜିଲ୍ଲାର ଯୋଉ ରୋଗୀମାନେ ରହିଛନ୍ତି, ସେମାନେ ନିର୍ଭର କରିଥାନ୍ତି। ଯେମିତି ବଲାଙ୍ଗୀର, ସୋନପୁର, ଫୁଲବାଣୀ, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାର ମୁଖ୍ୟତଃ ରୋଗୀମାନେ ଆସିଥାନ୍ତି ଏଠିକି ଚିକିତ୍ସା ପାଇଁ। କିନ୍ତୁ ଏଇ ଯୋଉ ଡାକ୍ତରଖାନା ରହିଛି, ଏଥିରେ କେବଳ ଜଣେ ମାତ୍ର ଡାକ୍ତର ରହିଛନ୍ତି ଏବଂ 6ଟି ଶଯ୍ୟା ରହିଥିଲା, ଏଠି କୌଣସି ପ୍ରକାର ରୋଗୀଙ୍କୁ ଆଡମିଟ୍ କରାଯାଇନଥାଏ। ତେଣୁ ଏଇ ଯୋଉ ଡାକ୍ତରଖାନା ରହିଛି, ଏହାକୁ ଅପଗ୍ରେଡ କରାଯିବା, ଏହାର ପାହ୍ୟା ବୃଦ୍ଧି କରାଯିବା ଏବଂ ଏଥିରେ ଡାକ୍ତର ସଂଖ୍ୟା ବୃଦ୍ଧି ସହ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବା, ଆବଶ୍ୟକ ସଂଖ୍ୟକ ବେଡର ବ୍ୟବସ୍ଥା କରାଯିବା ଦାବିରେ ଗତ 5 ତାରିଖ ମଧ୍ୟ ଏଇ ଯୋଉ ତୁଷୁରା ଏନ୍ଏସି ନାଗରିକ କମିଟି ରହିଛି, ନାଗରିକ କମିଟି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନ, ରାଜନୈତିକ ସଂଗଠନ, ଛାତ୍ର ଯୁବକ ସଂଗଠନ ସମସ୍ତେ ଯୋଉ ଶୋଭାଯାତ୍ରା କରାଯାଇଥିଲା ଏଥିରେ ସାମିଲ ରହିଥିଲେ ଏବଂ ତୁଷୁରା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯେଉଁ ଦାବିପତ୍ରରେ ଆସନ୍ତା 7 ଦିନ ମଧ୍ୟରେ ଯଦି ସମସ୍ୟାର ସମାଧାନ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆ ନଯାଏ, ତାହେଲେ ଆନ୍ଦୋଳନକୁ ଆଗାମୀ ଦିନରେ ବ୍ୟାପକ କରିବାକୁ ଯୋଉ ତୁଷୁରା ଏନ୍ଏସି କମିଟିର, ତୁଷୁରା ଏନ୍ଏସି ନାଗରିକ କମିଟିର ଯିଏ ସଭାପତି ରହିଛନ୍ତି ଋଣୁଗୋପାଳ ସାହୁ, ସେ ଚେତାବନୀ ଦେଇଥିଲେ। ତଦନୁଯାୟୀ ଯୋଉ 7 ଦିନ ମଧ୍ୟରେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଏହାକୁ ପ୍ରତିବାଦ ଜଣାଇ ତୁଷୁରା ଏନ୍ଏସି ନାଗରିକ କମିଟି ଓ ଗୁଡ଼ଭେଲା ଅଞ୍ଚଳରେ ଆଜି 24 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଇଛି। ଏବଂ ଏ ଯୋଉ ଆଜି ବନ୍ଦ ପାଳନ କରୁଛନ୍ତି ଆନ୍ଦୋଳନକାରୀମାନେ, ଆଜି ସକାଳ 6ଟାରୁ ବନ୍ଦ ପାଳନ କରାଯାଉଛି। ଆସନ୍ତା କାଲି ସକାଳ 6 ଘଣ୍ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ବନ୍ଦ କରାଯିବା ପରେ ଆଜି ଯୋଉ ତୁଷୁରାର ମୁଖ୍ୟ ଛକ ରହିଛି, ସେ ମୁଖ୍ୟ ଛକରେ ଏକ ପ୍ରତିବାଦ ସଭା ଆୟୋଜନ କରାଯିବା ନେଇ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯୋଉ ବନ୍ଦ ପାଳନ କରାଯାଇଛି, ଏଥିରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଦଳମତ ନିର୍ବିଶେଷରେ ଏଇ ବନ୍ଦକୁ ସମର୍ଥନ ଜଣାଉଛନ୍ତି। କାରଣ ଏଇ ଯୋଉ ତୁଷୁରା ଅଞ୍ଚଳ ରହିଛି, ଏଠି କେବଳ ଗୋଟିଏ ହିଁ ଡାକ୍ତରଖାନା ରହିଛି, ଯେଉଁଥିରେ କି ମାତ୍ର ଜଣେ ଡାକ୍ତର MBBS doctor ରହିଛନ୍ତି। ତେଣୁ ଏଥିରେ ଆନୁଷଙ୍ଗିକ ବ୍ୟବସ୍ଥା ସହ ଏହାକୁ ଅପଗ୍ରେଡ କରାଯିବା ଦାବିରେ ଆଜି ଏକ ମହା ଆନ୍ଦୋଳନ ଦେଖାଦେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ରାଜା।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ବଲାଙ୍ଗୀର ଜିଲ୍ଲାର ତୁଷୁରା ଏବଂ ଗୁଡ଼ଭେଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସମସ୍ତଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଦାବିରେ ଆଜି ବନ୍ଦ ଡାକରା ଦିଆଯାଇଛି।